ବିପଦରେ ଶ୍ରୀମନ୍ଦିରର ମେଘନାଦ ପାଚେରୀ, ଏକାଧିକ ସ୍ଥାନରେ ଦିଶୁଛି ଫାଟ, ଗଳୁଛି ପାଣି, ମାଡ଼ିଛି ଶିଉଳି, ଭୁଶୁଡ଼ିଯିବ କି ମେଘନାଦ ପାଚେରୀ? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। ଇଏ ହେଉଛି ପୁରୀ ଶ୍ରୀମନ୍ଦିରର ମେଘନାଦ ପାଚେରୀର ଦୟନୀୟ ଅବସ୍ଥା। କୋଟି କୋଟି ଓଡ଼ିଆ ତଥା ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କ ଆସ୍ଥା ଓ ବିଶ୍ୱାସର ପ୍ରାଣକେନ୍ଦ୍ର ଶ୍ରୀମନ୍ଦିରକୁ ବେଢ଼ି ରହିଥିବା ଏହି ମେଘନାଦ ପାଚେରୀର ରହିଛି ଐତିହାସିକ ମହତ୍ତ୍ୱ। ହେଲେ ଏବେ ଏହି ବିଶାଳ ମେଘନାଦ ପାଚେରୀ ପ୍ରତି ଦେଖାଦେଇଛି ବିପଦ। ଶ୍ରୀମନ୍ଦିରକୁ ସୁରକ୍ଷା ଦେଉଥିବା ମେଘନାଦ ପାଚେରୀର ଏକାଧିକ ସ୍ଥାନରେ ଫାଟ ସୃଷ୍ଟି ହୋଇଛି। ଏସବୁ ଫାଟରୁ ଅହରହ ପାଣି ଗଳୁଥିବା ମଧ୍ୟ ଦେଖିବାକୁ ମିଳୁଛି। ମିଳିଥିବା ସୂଚନା ଅନୁସାରେ ଶ୍ରୀମନ୍ଦିର ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରୁଥିବା ଭକ୍ତମାନଙ୍କ ହାତ ଧୁଆ ପାଣି ମେଘନାଦ ପାଚେରୀର ଏହି ଫାଟ ଦେଇ ବାହାରକୁ ଆସୁଛି। ଏହା ଆଜି କିମ୍ବା କାଲିର କଥା ନୁହେଁ, ବରଂ ଦୀର୍ଘ ଦିନରୁ ଏଭଳି ପାଣି ମେଘନାଦ ପାଚେରୀରେ ସୃଷ୍ଟି ହୋଇଥିବା ଫାଟ ଏବଂ ରନ୍ଧ୍ର ଦେଇ ବାହାରକୁ ଆସୁଥିବାର ଦେଖାଯାଉଛି। ଆଉ ଲଗାତାର ପାଣି ଗଳୁଥିବାରୁ ମେଘନାଦ ପାଚେରୀ ଉପରେ ଶିଉଳି ମଧ୍ୟ ମାଡ଼ିଗଲାଣି। ଫଳରେ ଐତିହାସିକ ଗୁରୁତ୍ୱ ବହନ କରୁଥିବା ମେଘନାଦ ପାଚେରୀ ପ୍ରତି ସୃଷ୍ଟି ହୋଇଛି ବିପଦ। ଏପରିକି ଯଦି ଏହାର ସୁରକ୍ଷା ପ୍ରତି ଧ୍ୟାନ ଦିଆନଯାଏ, ତାହେଲେ ଭବିଷ୍ୟତରେ ଏହି ଐତିହାସିକ ମେଘନାଦ ପାଚେରୀ ଭୁଶୁଡ଼ି ପଡ଼ିବାର ମଧ୍ୟ ଆଶଙ୍କା ରହିଛି ବୋଲି କିଛି ସ୍ଥାନୀୟ ବାସିନ୍ଦା ମତ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଅଭିଯୋଗ ପରେ ଏହାକୁ ଗୁରୁତ୍ୱର ସହ ନେଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ଶ୍ରମିକମାନେ ମେଘନାଦ ପାଚେରୀରୁ ଶିଉଳି ଛଡ଼ାଉଛନ୍ତି। ମେଘନାଦ ପାଚେରୀରୁ ପାଣି ଝରୁଥିବାରୁ ଏହା ପ୍ରତି ବିପଦ ସୃଷ୍ଟି ହୋଇଥିବା କୁହାଯାଉଛି। ତେଣୁ ମେଘନାଦ ପାଚେରୀର ଫାଟ ମରାମତି ପାଇଁ ତତ୍ପରତା ପ୍ରକାଶ ପାଇଛି। ଏବେ ଶିଉଳି ଛଡ଼ା କାମ ଆରମ୍ଭ ହୋଇଥିବା ବେଳେ ମେଘନାଦ ପାଚେରୀରେ ଫାଟଗୁଡ଼ିକର ମରାମତି ତୁରନ୍ତ କରାଯିବ। ଏ ସମ୍ପର୍କରେ ସୂଚନା ଦେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି କି ଅତୀତର କିଛି ଭୁଲ କାରଣରୁ ଭବିଷ୍ୟତର ଭୁଲ ହୁଏ। ଯାହା ଅସୁବିଧା ହୋଇଛି ତାର ତୁରନ୍ତ ମରାମତି କରାଯିବ। ଯେମିତି କୌଣସି ସମସ୍ୟା ହେବ ନାହିଁ ସେଥିପ୍ରତି ଗୁରୁତ୍ୱ ଦେଉଛୁ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ସେ ବାବଦରେ ଯେଉଁ ଟେକ୍ନିକାଲ ଟିମ୍ ଅଛନ୍ତି ଆର୍କିଓଲୋଜି ASIର, ସେମାନେ ତାକୁ ଦେଖୁଛନ୍ତି। ଏବଂ ମୁଁ ଦେଖନ୍ତୁ, ତାକୁ କୌଣସି ପ୍ରକାର ରାଜନୈତିକ ଟିପ୍ପଣୀ କରିବାକୁ ମୁଁ ଚାହେଁନି। ଅତୀତରେ କିଛି ଭୁଲ କାରଣରୁ ଭବିଷ୍ୟତରେ କିଛି ଭୁଲ ହୁଏ, ତେଣୁକରି ସେସବୁ ଟିପ୍ପଣୀ ମୁଁ କରିବାକୁ ଚାହେଁନି। ଯାହା ଯାହା ହେଇଛି, ଯାହା ଅସୁବିଧା ହେଇଛି, ତାକୁ ତୁରନ୍ତ ତାର ମରାମତି କରାଯିବ, କୌଣସି ପ୍ରକାର ସମସ୍ୟା ହେବ ନାହିଁ। ଇଏ କଥାର ସ୍ପଷ୍ଟତା ନିଶ୍ଚିତ ଭାବରେ ଆମେ ଦେଇପାରିବା। ଯେଉଁ ଭୁଲ ପାଇଁ ସେ ମୁଁ ରାଜନୈତିକ ଟିପ୍ପଣୀ କରିବାକୁ ଚାହୁଁ।
ସେହିପରି ମେଘନାଦ ପାଚେରୀରୁ ପାଣି ଗଳିବା ପ୍ରସଙ୍ଗରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ କହିଛନ୍ତି ଯେ ASI ଓ ଟେକ୍ନିକାଲ ଟିମ୍ ସର୍ଭେ କରିଛନ୍ତି, ଘଟଣାକୁ ଗୁରୁତ୍ୱର ସହ ନିଆଯାଇଛି ଓ ଖୁବ୍ ଶୀଘ୍ର ମରାମତିର ବ୍ୟବସ୍ଥା କରାଯିବ। ପୁରୀରୁ ଶଶାଙ୍କ ମହାପାତ୍ର ଓ ଭୁବନେଶ୍ୱରରୁ ନଳିନୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।